ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସମୟ ଆସିଯାଇଛି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଆମେ ନିମନ୍ତ୍ରଣ ଦେବା। ସେ ହେଉଛନ୍ତି ସବୁବେଳେ ଗୋଟେ ଇନୋସେଣ୍ଟ ସ୍ମାଇଲ୍ ସହିତ ନିଜର ପାୱାର ପ୍ୟାକ୍ ପରଫର୍ମାନ୍ସ ଏଇ ମଞ୍ଚରେ ଆଗରୁ ଦେଇ ଆସିଥିବା ସାଇଶ୍ରୀ ପୃଷ୍ଟି, ଆଉ ସେ ଆସିଛନ୍ତି ଯାଜପୁରରୁ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
ଶ୍ରୀ।
ଆଜ୍ଞା ମ୍ୟାଡ଼ାମ୍।
ବହୁତ ସୁନ୍ଦର ଲାଗୁଛ।
Thank you.
Hairstyle ବହୁତ ବଢ଼ିଆ ଲାଗୁଛି।
Thank you.
ଗୀତ କେମିତି ଲାଗୁଛି ଜାଣିବା? ଠିକ୍ ଅଛି, ଆମେ ଯିବା କମେଣ୍ଟସ୍ ପାଇଁ। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ସାଇଶ୍ରୀ ତାର ଜର୍ଣ୍ଣିରେ ତାର ଇମ୍ପ୍ରୁଭମେଣ୍ଟ, ଗ୍ରୋଥ୍ ଅଛି। ଗ୍ରୋଥଟା ମାନେ ବହୁତ ଉପରେ ନହେଲେ ବି ଅଳ୍ପ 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 ଛୋଟ ଛୋଟ ତାର ଗ୍ରୋଥ୍ ତାର ହେଇ ଚାଲିଛି। ତା ଭଏସ୍ ବହୁତ ବଢ଼ିଆ, ମେଲୋଡ଼ି ଭଏସ୍। ମାନେ ସିଏ ଡେଫିନେଟଲି ତାର ମାନେ ଗୋଟେ ଇନୋସେନ୍ସ ଅଛି ତା ଭଏସ୍ରେ। ସିଏ ବି ଗୋଟେ ଇନୋସେଣ୍ଟ ଭଳିଆ ଲାଗୁଛି, ମୁଁ ଜାଣିନି। ଆଚ୍ଛା, ତମ ଘରେ ମୋତେ କୁହ, ତମ ଘରେ କିଏ, ତମ ଘର କୋଉଠି ଆକ୍ଚୁଆଲି, ଗାଁ?
ଯାଜପୁର।
ଯାଜପୁର। ତମ ଘରେ ତମକୁ ଗୀତ ଶିଖେଇବା ପାଇଁ କିଏ ଫ୍ୟାମିଲିରେ?
ଫ୍ୟାମିଲିରେ ଛୋଟଟେ ଯେତେବେଳେ ହେଇଥିଲି, ସେତେବେଳେ ଜେଜେ ଟିଚରସିପ୍ କରୁଥିଲେ। ତ ରିଟାୟାର୍ଡ଼ ପରେ ସେ ସାଇବାବାଙ୍କ ପାଖକୁ ଯାଆନ୍ତି, ମାନେ ସେବାରେ।
ଜେଜେ?
ତ ଜେଜେ। ତ ଯେତେବେଳେ ଆମର ଘରେ ଯେତେବେଳେ ଶନିବାରିଆ ହୁଏ, ହେଉଛି ଭଜନ ସନ୍ଧ୍ୟା, ମାନେ ଭଜନ ଖାଲି ଗାଉ। ତ ସେତେବେଳେ ମୁଁ ଯେତେବେଳେ ଆମ ଘରେ ଭଜନ ହୁଏ, ସବୁ ଆସନ୍ତି ସାଇବାବାଙ୍କ ଡେଭୋଟି ସବୁ। ତ ଆମ ଘରେ ହୁଏ ଯେତେବେଳେ, ମୁଁ ବି ଭଜନ ଗାଏ। ତ ଗାଇଲା ଭିତରେ ଗୋଟେ ଘରେ ଗୋଟେ ଇଏ ହେଲେ କି ତୁ ତ ଭଲ ଗୀତ ଗାଉଛୁ, ସବୁବେଳେ କୁହନ୍ତି କି ତୁ ହିଁ ଭଜନ ଆଗେ ଗାଇବୁ। ତ ଏମିତି ଗୋଟେ ଏନକରେଜମେଣ୍ଟ କରନ୍ତି। ତାପରେ ଏମିତି କଣ୍ଟିନ୍ୟୁ ଚାଲିଲା। ତାପରେ ଷଷ୍ଠ ଶ୍ରେଣୀରେ ଯେତେବେଳେ ଆମ ସ୍କୁଲରେ ଗୋଟେ ଫଙ୍କସନ୍ ହେଇଥିଲା, ସେତେବେଳେ ମୋର ବଡ଼ ଦିଦି ସିଏ ମୋତେ ଗୋଟେ ଗୀତ ଶିଖେଇଥିଲେ ଆଉ ସେଠି ମୁଁ ଫାଷ୍ଟ ହେଇଥିଲି। ତ ତାପରେ ଘରେ ଇଣ୍ଟରେଷ୍ଟ ହେଲେ କି ନାଇଁ, ଗୀତ ଶିଖିବୁ। ତ ଘରେ ନେଇକି ମୋତେ ଆମ ପାଖ କଳା ବିକାଶ କେନ୍ଦ୍ରରେ ଆଡ଼ମିସନ୍ କରିଥିଲେ ସାନ ବାପା। ତ ତାପରେ ଘରେ ମମି ବାପା ସମସ୍ତେ ବହୁତ ସପୋର୍ଟ କରନ୍ତି। ଆମର ବହୁତ ଜଏଣ୍ଟ ଫ୍ୟାମିଲି। ତ ସାନ ଠାକୁ ମାନେ ସାନ ଜେଜେ, ସେ ବି ବହୁତ ସପୋର୍ଟ କରନ୍ତି। ତ ତାପରେ ଯେତେବେଳେ ମୁଁ ଏମିତି କଣ୍ଟିନ୍ୟୁ କରୁ କରୁକା ଯେତେବେଳେ ରିଆଲିଟି ସବୁ ମାନେ ଫାଷ୍ଟ ଅଫ୍ ଅଲ୍ କହିବି କି ଛୋଟବେଳୁ ଜନ୍ମ ହେଲା, ମାନେ ଯେତେବେଳେ ମୁଁ ଜାଣିଲି କି ଗୀତ ମାନେ ଶୁଣିଲି ଯେତେବେଳେ, ସେତେବେଳେ ଫାଷ୍ଟ ଅଫ୍ ଅଲ୍ ମୁଁ ଶୁଣିଲି କି ମାନେ ଭଜନ ମାନେ ମ୍ୟାଡ଼ାମ୍।
ନମିତା ଅଗ୍ରୱାଲ।
ଆଜ୍ଞା। ତ ସେତେବେଳେ ଦେଉଥିଲା ହୃଦୟର ଗୀତ ଗୋଟେ ଦିଏ, 7ଟାରେ ଦିଏ। ମୁଁ ସକାଳୁ ଉଠିବି, ବିସ୍କୁଟ ଆଉ ପାଣି ଖାଇବି ଆଉ ସେଠି ବସିକି ଦେଖିବି ହୃଦୟର ଗୀତ। ତ ତାପରେ ମୁଁ ସେଟାକୁ ବି ଟିକେ ଗୁଣଗୁଣା ହେଲେ ଘରେ ବି କୁହନ୍ତି କି ଯାହା ହଉ, ତୁ ତ ଗୀତ ସବୁବେଳେ ତୋର ବହୁତ ଇଣ୍ଟରେଷ୍ଟ, ଶିଖେଇଲେ। ତାପରେ ମୁଁ ଯେତେବେଳେ ଜାଣିଲି କି ଜାଣିବାର ମାଧ୍ୟମ ହେଉଛନ୍ତି ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ଯେତେବେଳେ ଏଇ ରିଆଲିଟି ଶୋ ବାହାରିଛି ବୋଲି ମୋତେ ସାର୍ ଆସି କହିଲେ କି ତୁ ତ ସବୁବେଳେ ବହୁତ କହୁ କି ମ୍ୟାମ୍ଙ୍କ ଗୀତ ଗାଇବୁ, ମ୍ୟାମ୍ଙ୍କ ଗୀତ ଗାଇବୁ, ତୋତେ ଗୋଟେ ଭଲ ଅପରଚ୍ୟୁନିଟି ଆସିଛି କି ମ୍ୟାମ୍ଙ୍କର ଗୋଟେ ରିଆଲିଟି ଶୋ, ତୁ ସେ ଭାଗ ନେବୁ? ମୁଁ କହିଲି ହଁ, ମୁଁ ନେବି। ତାପରେ ଘରେ ବି କହିଲି ଯେତେବେଳେ, ଘରେ ବି ବହୁତ ଇଣ୍ଟରେଷ୍ଟ ହେଲେ କି ହଁ, ତୁ ତ ଶୁଣୁ ସବୁବେଳେ ଗୀତ। ଅଡ଼ିସନ୍ ରାଉଣ୍ଡରୁ ଆଜି ପର୍ଯ୍ୟନ୍ତ ମୋ ସହିତ ମୋ ଗୁରୁ ମୋତେ ନେଇକି ଆସନ୍ତି। ତ ସେତିକି ଧନ୍ୟବାଦ ଦେବି ସାର୍ଙ୍କୁ କି ମୋତେ ମାନେ ଏମିତି ଗୋଟେ କଥା ଜଣେଇଥିବାରୁ। ତ ଭଗବାନଙ୍କୁ ଡାକିବି କି ସବୁବେଳେ ସାର୍ ମୋ ସହିତ ଏମିତି ଥାଆନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦେବି।
ଠିକ୍ ଅଛି।
ଏତେ କଥା ଥିଲା ତା ପାଖରେ।
ଯାଅ, ଆମର ବି ଅଛି ତମ ପ୍ରତି ଭଗବାନଙ୍କ ଆଶୀର୍ବାଦ ରହୁ। ଆମେ ବି ଚାହୁଁଛୁ ତମେ ଆଗକୁ ଚାଲ। ଡେଫିନେଟଲି ଆଗକୁ ନା ଆଗକୁ କେବେ ନା କେବେ ତମର ଇପ୍ସିତ ଜାଗାରେ ତ ନିଶ୍ଚୟ ପହଞ୍ଚିବ। ଟିକେ ଟାଇମ୍ ଲାଗିପାରେ, ବଟ୍ ପହଞ୍ଚିବ ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। ମାନେ ଏତେ ସବୁ ଥିଲା ତାହେଲେ, ପାଟିରୁ ବଚନ ବାହାର ନଥିଲା, ଥରେ ମୌକା ମିଳିଲା ଏକା ନିଶ୍ୱାସରେ ଗାଇଗଲା।
ଆହୁରି କଥା ଅଛି, କହିଲେ ତ ସରିବନି।
ଆଚ୍ଛା, ଆହୁରି ଏବେ ପାଇଁ ଟିକେ ଜଜେସ୍ ମାନଙ୍କୁ କହିବାକୁ ଦିଅ। ତମକୁ ଆମେ ସମୟ ଦେବୁ, ଗୋଟେ ଏପିସୋଡ ମୁଁ ସ୍ପେସିଫିକାଲି କହିବି।
ଟିକେ ସର୍ଟରେ ସାରିଦେଲି ଆଉ।
ଆଚ୍ଛା, ମାନେ ଏଇଟା ସର୍ଟ ଥିଲା। ମୋ ଚାକିରି ନା ବହୁତ ଡେଞ୍ଜର ରହିଲାଣି ମୋତେ ଲାଗିଲାଣି। ମୁଁ ନିବେଦନ କରିବି ସାର୍କୁ କି ପ୍ଲିଜ୍ ଟିକେ ମୋ ଉପରେ ଦୟା ରଖୁଥିବେ, କାରଣ ଏମାନେ ଗୀତ ଗାଉ ଗାଉ ଗପିବା ବି ଆରମ୍ଭ କଲେଣି।
ଆମେ ଆପଣଙ୍କୁ ବହୁତ ଭଲ ପାଉ।
ମତେ ଭଲ ପାଅ, ଦୟାକରି ମତେ ଭଲ ପାଅ, ମୋ ପେଟକୁ ପ୍ଲିଜ୍ ଲାତ ମାରିବନି। ତମେ ଗୀତ ହିଁ ଗାଅ, ଗୀତରେ ହିଁ ବଢ଼ିଆ ଅଛ। ଥଟ୍ଟା ମଜା ତ ଚାଲିଥିବ, ତା ମଧ୍ୟରେ ଆମେ କମେଣ୍ଟସ୍ ବି ଜାଣିବା। ମନ୍ମଥ ଭାଇନା।
ସାଇ ଭଲ ଭଏସ୍ ତାର। ଏଠି ଗୋଟେ କଥା କହିବି, ମୁଁ ସବୁ ପ୍ରତିଯୋଗୀମାନଙ୍କୁ କହିବି। ଜୀବନର ଲକ୍ଷ୍ୟପଥ ଗୋଟେ ଥାଏ, ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ହେଲେ ବାଧାବିଘ୍ନ ଆସେ। ଯେତେବେଳେ ସ୍କୁଲ କଲେଜ କ୍ୟାରିୟରରେ କମ୍ପିଟିସନ୍ ହେଉଥିଲା ନା, ଗୀତ କମ୍ପିଟିସନ୍, ମୁଁ ଭାଗ ନେଉଥିଲି। ପ୍ରାୟତଃ ମୁଁ ପାଉନଥିଲି। କେତେବେଳେ ସେକେଣ୍ଡ ହେଉଥିଲି, କେତେବେଳେ ଥାର୍ଡ଼ ହେଉଥିଲି, ଫାଷ୍ଟ ହେଇନଥିଲି। କିନ୍ତୁ ଆଜି ଜୀବନର ଗତିପଥ କେଉଁଠି ଆଣି ପହଞ୍ଚେଇଲା। ଯେଉଁମାନେ ଫାଷ୍ଟ ହେଉଥିଲେ ସେମାନେ ମ୍ୟୁଜିକ୍ ଲାଇନ୍ରେ ନାହାନ୍ତି, କିନ୍ତୁ ମୁଁ ମ୍ୟୁଜିକ୍ ଲାଇନ୍ରେ ଅଛି। ତ ଏଇଟା ହେଉଛି ରିଅଲିଟି। This is reality. ତ ଆମକୁ ଲଗନ ଲଗେଇବାର ଅଛି, ନିଷ୍ଠାର ସହିତ ରହିବାର ଅଛି ଆଉ ସଙ୍ଗୀତକୁ ଭଲକରି ବୁଝିବାର ଅଛି। ତ କମ୍ପିଟିସନ୍ ଗୋଟେ ବଢ଼ିଆ ଜାଗା, ଯେଉଁଠି ଜୋସ୍ ମିଳେ, ଯେଉଁଠି ଜଜେସ୍ ମାନଙ୍କର ଟିପ୍ସ ବହୁତ କାମ ଦିଏ ଆଉ ଗୋଟେ ମାହୋଲ ଯେ ଆସିକିରି ଲୋକଙ୍କ ପାଖରେ ପରିଚିତ। ତମେ ଯାହା ବି ହେଲେ, ଯେତେ ପ୍ରତିଯୋଗୀ ଅଛ, କିଏ ତ ଜଣେ ଟପ୍କୁ ଯିବ, କିନ୍ତୁ ସବୁ ପ୍ରତିଯୋଗୀଙ୍କର ବର୍ତ୍ତମାନ ପରିଚୟ ମିଳିଗଲାଣି ଓଡ଼ିଶାବାସୀଙ୍କ ପାଖରେ ସିଦ୍ଧାର୍ଥ ଟିଭି ମାଧ୍ୟମରେ। ମୁଁ ବି ନମିତା ଅଗ୍ରୱାଲ ହେବି କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ପରିଚିତି ପାଇଗଲେଣି। ତମେ ସମସ୍ତେ ଟିଭିରେ ଦେଖୁଛନ୍ତି ସମସ୍ତେ। ଟିଭି ବାଦେ ବର୍ତ୍ତମାନ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସମସ୍ତେ ତମକୁ ଦେଖୁଛନ୍ତି। ବଢ଼ିଆ ବଢ଼ିଆ କମେଣ୍ଟସ୍ ଆସୁଛି, ଭ୍ୟୁଜ୍ ବହୁତ ହେଉଛି, ଲାକ୍ସ ଭ୍ୟୁଜ୍ ହେଉଛି। ତ କମ୍ ବଡ଼ କଥା ନୁହେଁ। This is a great platform. ଆଉ ଜାରି ରହୁ, ନିଷ୍ଠା ଜାରି ରହୁ, ସାଧନା ଜାରି ରହୁ। ମାର୍କ କିଛି ବଡ଼ କଥା ନାହିଁ। ଯଦି ଆସିବାର ଅଛି, ସେକେଣ୍ଡ ଥାର୍ଡ଼ ହେଉଥିବା ଲୋକ ଆଜି ବୃତ୍ତି କରୁଛି, ପ୍ରଫେସନ୍ କରିକି ବସିଛି ଏଠି। ତ ଆଗାମୀ ଦିନରେ ସମସ୍ତଙ୍କୁ ଆମେ ଷ୍ଟାର ହିସାବରେ ଦେଖିବାକୁ ଚାହୁଁ। This much.
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା। ଗୀତା ଆପା।
କ'ଣ କହିବ ଗୀତା ଆଉ? ସବୁ ମନ ଥାଇନା ଆଉ ଶ୍ରୀକାନ୍ତ ଭାଇନା କହିଦେଲେଣି ସବୁ ତ, ଆଉ କ'ଣ କହିବି?
ସିଏ କହିଲା, ଏମାନେ ବି କହିସାରିଲେଣି, ଗୀତା ଆପା କିଛି କହିବେନି।
ଗୀତା ଆପା କ'ଣ କହିବ ଆଉ? ସେ ତ ଭଲ ଗାଏ, ଭଲ ସିଙ୍ଗର। ହାର ଜିତ ଜୀବନରେ ଲାଗିଥିବ, ସବୁବେଳେ ଲାଗିବ। ଏଇଟାକୁ କେବେ ସେ ସବୁଠୁ ଭାଗ୍ୟବାନ ହେଲା। ଗୋଟେ ବଡ଼ କଥା କହିବି, ଅଡ଼ିସନ୍ ରାଉଣ୍ଡରୁ ଏପର୍ଯ୍ୟନ୍ତ ତା ସାଙ୍ଗରେ ତା ଗୁରୁ ଆସୁଛନ୍ତି। ସେଇଟା ଏମିତି କାହା ଭାଗ୍ୟରେ ନଥାଏ। ତେଣୁ ଏମିତି ସବୁବେଳେ ଗୁରୁ ତମ ସାଥ ଦେଉଥାନ୍ତୁ, ତମେ କୋଉ ଉପରେ ଯାଇ ବସିବ।
Thank you so much.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ବର୍ତ୍ତମାନ ଆସିବେ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ମୁଁ ମୋଟେ ଗୀତ ବିଷୟରେ କିଛି କହିବିନି। ମୁଁ କହିବି, ମୁଁ ସାଇଶ୍ରୀକୁ ପଚାରିବି, ତମେ ବିରଜା ମନ୍ଦିର ଯାଇଛ?
ଆଜ୍ଞା।
ସେଠି ନାଭି ଗୟା ଯୋଉ ଜାଗା ଅଛି ଦେଖିଛ?
ଆଜ୍ଞା।
ସେଠି ନାଭି ଗୟାର ବାଟ କୋଉଠି ଫିଟିଛି କହିପାରିବ?
ଏତେ ନଜର କରେନି।
ଏତେ ନଜର ପଡ଼ିନି।
ନାଭି ଗୟାର ବାଟ ଗଙ୍ଗାକୁ ଫିଟିଛି।
ଓହୋ ହୋ।
ହଁ, ଗଙ୍ଗାକୁ ଫିଟିଛି ଏବଂ ସେଠି ଯେତେ ପତ୍ର ଫତ୍ର ସବୁ ପଡ଼େ, ଭୋଜନ କରିସାରିଲା ପରେ ଲୋକମାନେ ପକାନ୍ତି, ଗଦା ହେଇଥିବ ଉପରେ ଦେଖିବ, କିଛି ଦିନ ପରେ ସେ ନଥିବ, ପୁରା ଶେଷ ହେଇଯାଇଥିବ। ସେ ହେଉଛି ଗଙ୍ଗାକୁ ବାଟ। ସେଇଟାକୁ କିଛି ଜାଣିବାକୁ ଚାହୁଁନ, କିଛି ଜାଣ ନାହିଁ, ଗୀତ ବିଷୟରେ ଜାଣ, ଗୀତ ବିଷୟରେ ଉନ୍ନତି କର, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଭାଇନା।
Thank you, sir.
ଲୋପାମୁଦ୍ରା।
ମୁଁ ବି କିଛି କହିବିନି ସେମିତି ଟେକ୍ନିକାଲ ଜିନିଷ କିଛି।
ଆଜ୍ଞା।
ମୋତେ ପର୍ସନାଲି ବହୁତ ଭଲ ଲାଗିଲା, ସେ ଯେତେ ଭାବରେ ଗାଉଥିଲେ, ମୋତେ ବହୁତ ଭଲ ଲାଗିଲା ସେ ଜିନିଷଟି। ଯେଉଁଠି ମୋର ଗୁରୁମାନେ ଅଛନ୍ତି ସେଠି ମୁଁ ଆଉ କ'ଣ କହିବି? ସେମାନେ ବହୁତ ବହୁତ ବଢ଼ିଆ ସେ କହିବେ ତୁମକୁ। ଆଉ ଏଇ ଯେଉଁ ଜାଗାରେ ତୁମେ ଆସିକି ପହଞ୍ଚିଛ, ଗୋଟେ ପରଫେକ୍ଟ ଜାଗା, ଯେଉଁଟାକି ଆଗକୁ ତୁମେ ନିଜେ ରିଅଲାଇଜ୍ କରିବ ଯେ ଏଇଠିକି ଆସିବାଟା ତମ ମାନେ କେତେ ଫାଇଦେମନ୍ଦ ହେବ। ସେଇଟା ତୁମକୁ ଫ୍ୟୁଚରରେ ତୁମକୁ ଡେଭଲପ୍ କରିବା ପାଇଁ ବହୁତ ବହୁତ ହିଁ ତୁମେ ଡେଭଲପ୍ କରିପାରିବ। ତ ସବୁବେଳେ ଶିଖିବା ପାଇଁ ଚେଷ୍ଟା କର। ଯାହା ବି ଆମ ଗୁରୁମାନେ କହୁଛନ୍ତି ସେଥିରୁ ସବୁବେଳେ ଶିଖିବା ପାଇଁ ଚେଷ୍ଟା କର। ଆଉ ଖାଲି ଶୁଣିବନି, ପରେ ଯାଇକି ତା ଉପରେ ନିହାତି କାମ ବି କରିବ, ପ୍ରାକ୍ଟିସ୍ ବି କରିବ। ଆଉ ଗୋଟେ କଥା ହେଲା, ଏଥର ଯାଜପୁର ଗଲେ ଯାଇକି ନାଭିଗୟା ଭଲସେ ଦେଖିବ।
ବହୁତ ବହୁତ ଧନ୍ୟବାଦ ଲୋପାମୁଦ୍ରା। ବର୍ତ୍ତମାନ ଯିବା ଆମ ମହାଜଜେସଙ୍କ ପାଖକୁ। ଶାନ୍ତି ମ୍ୟାଡ଼ାମ, ଆପଣ କୁହନ୍ତୁ।
ମୁଁ ଶୁଣିବା ଦିନଠାରୁ ସାଇଶ୍ରୀର ବହୁତ ସୁନ୍ଦର ଗଳା, ବଢ଼ିଆ ଗାଉଛି। ଏବେ ଆଜି ବି ମଧ୍ୟ ବଢ଼ିଆ ଗାଇଲେ। କିନ୍ତୁ ପ୍ରାକ୍ଟିସ୍ ତ ସବୁବେଳେ ରହିଛି, ଗୁରୁ ତାଙ୍କ ସାଙ୍ଗରେ ଯେହେତୁ ଅଛନ୍ତି। ଆଉ ସବୁଠୁ ବଢ଼ିଆ, ସମସ୍ତଙ୍କ ଯେତେ ପାର୍ଟିସିପେଣ୍ଟ ଅଛନ୍ତି, ସମସ୍ତଙ୍କ ଜେଜେମା ହଉ ନହେଲେ ଜେଜେ ହୁଅନ୍ତୁ, ତାଙ୍କର ଇଷ୍ଟ ଗୁରୁ ଅଛନ୍ତି ସେମାନେ। ତେଣୁ ଯେଉଁଠି ଗୁରୁ ଇଏ ଜେଜେମା ଜେଜେ ହେରିକା ରହିଲେ, ତାପରେ ତୁମ ଗୁରୁ ସାଙ୍ଗରେ ଅଛନ୍ତି, ତୁମର କିଛି ଅସୁବିଧା ହେବନି। ତେଣୁ ଏମିତି ଉତ୍ତରୋତ୍ତର ଉନ୍ନତି କର। ବଢ଼ିଆ ତ ଗାଉଛ, ଗୁରୁ ସାଙ୍ଗରେ ଅଛନ୍ତି, ରେଜଲ୍ଟଟା ଆମ ହାତରେ ନାହିଁ। ତେଣୁ ସମସ୍ତେ ଗାଉଛ ଭଲ, ଭବିଷ୍ୟତକୁ ଲକ୍ଷ୍ୟ ରଖିକିରି ସେମିତି ପ୍ରାକ୍ଟିସ୍ କରି ଚାଲ। ବହୁତ ବଢ଼ିଆ ଗାଇଲ କିନ୍ତୁ ଆଜି।
Thank you, madam.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ, ବର୍ତ୍ତମାନ ଆପଣ କୁହନ୍ତୁ।
ମୋର ଏତିକି ଭାଗ୍ୟ କି ତାଙ୍କର ଯିଏ ଗୁରୁ ମାନେ ମୋ ପାଇଁ ଗୋଟେ ଭଜନର ମାନେ ମ୍ୟୁଜିକ୍ ଦେଇଥିଲେ, ଦେଇଛନ୍ତି, ଏବେ ଏବେ ଦେଇଥିଲେ। ତ ମୁଁ ଚାହୁଁଛି ତାଙ୍କୁ ଟିକେ ଷ୍ଟେଜ୍ ଉପରକୁ ଡାକିବା ପାଇଁ।
ଆଜ୍ଞା, ନିହାତି।
Thank you, madam.
ନିହାତି। ଗୋଟେ ଜୋରଦାର ତାଳି ଦେଇ ସମସ୍ତଙ୍କୁ ନିବେଦନ କରିବି, ଆପଣ ସ୍ୱାଗତ କରନ୍ତୁ ଶ୍ରୀ ଦିନେଶ ମଲ୍ଲିକ ସାର୍ଙ୍କୁ। ସାର୍।
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ମଞ୍ଚକୁ।
ଧନ୍ୟବାଦ ଯେ ଆଜିର ଏଇଭଳି ମଞ୍ଚରେ ମୁଁ ଆସିଥିଲି ମୋର ଷ୍ଟୁଡେଣ୍ଟ ସାଇଶ୍ରୀ ପାଇଁ। ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଯେ
ଆମେ ବି ଆପଣଙ୍କର ତ ଷ୍ଟୁଡେଣ୍ଟ, ଆପଣ ଆମମାନଙ୍କ ପାଇଁ ବି ଗୀତ କରିଛନ୍ତି ନା?
ନା,
ଆମେ ଗୁରୁ ଭଉଣୀ ହେଇଗଲୁ ସମସ୍ତେ।
ସବୁଠାରୁ ବଡ଼ କଥା ସେ ଗୁରୁ ଶବ୍ଦଟା ଆପଣ ତ ବହୁତ ବଡ଼ ଶବ୍ଦ। ଆଉ ଧନ୍ୟବାଦ ଦେବି ଯେ ମହାଗୁରୁମାନେ ଅଛନ୍ତି, ଯେଉଁମାନଙ୍କୁ ମୁଁ ନେଇକି ସ୍ୱପ୍ନ ଦେଖିକି ସଙ୍ଗୀତ ଆରମ୍ଭ କରିଥିଲି। ଆଉ ଅଛନ୍ତି ମୋର ପଥ ପ୍ରଦର୍ଶକ, ଯିଏ ମୋର ପୁରା ଗାଇଡ଼ର ଶ୍ରୀକାନ୍ତ ଗୌତମ ସାର୍, ଗୀତା ଆପା, ସୁବାସ ଭାଇନା, ଶାନ୍ତିଲତା ବାରିକ ମଧ୍ୟ ସମସ୍ତେ। ଏବଂ ସବୁଠାରୁ ବଡ଼ କଥା, ଅନେକ କମ୍ପୋଜିସନ୍ ଗାଇଛନ୍ତି, ଲୋପାମୁଦ୍ରା ବି ମୋ ସାଙ୍ଗରେ ଅଛନ୍ତି। କିନ୍ତୁ ଏତିକି କହିବି ଯେ ଏ ମଞ୍ଚ ଅନେକ ପିଲାଙ୍କୁ ଲୋକଲୋଚନ ଆଣିବା ପାଇଁ ଯେଉଁ ନମିତା ଆପା, ସୀତାରାମ ସାର୍ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ଏକ ଏଇ ଓଡ଼ିଶା ପାଇଁ ଉଦାହରଣ ହେବ। କାରଣ ଅନେକ ଗାଁ ଗହଳି ପିଲାମାନେ ଏଇ ପ୍ଲାଟଫର୍ମରେ ଲୋକ ଚିହ୍ନୁଛନ୍ତି। ତେଣୁ ଏଇଟା ଗୋଟେ ବଡ଼ କଥାଟେ, କାରଣ ନମିତା ଅଗ୍ରୱାଲ ନାଁରେ ଅନେକ ପିଲା ପରିଚିତ ହେଇଯିବେ, ଏଇଟା ଗୋଟେ ବଡ଼ କଥାଟେ ସବୁଠାରୁ। ତେଣୁ ଧନ୍ୟବାଦ ଦେବି ଗୋଟେ କରତାଳି ଦେବା ପାଇଁ ନମିତା ମାଙ୍କୁ ଯେ ଏଭଳି ମଞ୍ଚରେ ମୁଁ କମ୍ପୋଜିସନ୍ କରିଛି ବୋଲି ମୁଁ କେଉଁଠି କହିନି, ତେଣୁକରି ନିଶ୍ଚିତ ଭାବରେ ତାକୁ ଆଉ ଟିକେ ଦୌରେଇ ଦେଲେ ମ୍ୟାଡ଼ାମ୍।
ବହୁତ ବଢ଼ିଆ କରିଥିଲେ ସାର୍ ମୋ ପାଇଁ ଯେଉଁ ଗୀତ ଗୋଟେ ନନ୍ଦ ଉତ୍ସବ ପାଇଁ ମୋର ହେଇଥିଲା, କୃଷ୍ଣ ଭଜନ, ଗୋପପୁରେ ବଡ଼ ଆନନ୍ଦ, ସେଇ ଗୋଟେ ଗୀତ ବହୁତ ବହୁତ ଭଲ ହେଇଥିଲା, ସେ ଭଲ ରେସ୍ପନ୍ସ ମିଳିଥିଲା ସେ ଗୀତରେ। ଆହୁରି ବିରଜା ମାଙ୍କ ପାଇଁ ବି ଭଜନ କରିଥିଲେ, ଆଉ ତାରିଣୀ ମାଙ୍କ ପାଇଁ ବି ହେଇଥିଲା।
ତାରିଣୀ ମା ପାଇଁ।
ଏକକାଳୀନ ମାନେ 6ଟା 7ଟା ଗୀତ ସାର୍ ମୋ ପାଇଁ କରିଥିଲେ, ସେ ଭାଗ୍ୟ ମୋର ହେଇଛି।
ନା ନା, ମୋର ଭାଗ୍ୟ ହେଇଛି ଆପଣ ସେ ଗୀତକୁ ବୋଲିଛନ୍ତି ଏବଂ ତାକୁ ଜଷ୍ଟିସ୍ ଦେଇଛନ୍ତି।
ଯାହା ବି ହଉ, ମାନେ ଠିକ ଅଛି, ଛୋଟ ହେଲେ ବି ମୋଠୁ ଗୁରୁ ତ ଗୁରୁ ତ ଗୁରୁ, ସେ ଛୋଟ ହଉ ବଡ଼ ହଉ।
ସବୁ ଗୀତ ଗୁଡ଼ିକ ବୋଧେ ଯେତେ ଆସିଲାଣି ରିଏଲିଟି ଶୋରେ ସବୁ ମୋର
ସମସ୍ତେ ଗାଇଛନ୍ତି ସେ ଗୀତକୁ ବି, ମତେ ବହୁତ ଖୁସି ଲାଗୁଛି ଶୁଣିକି।
ଲୋପିତା ଗାଇଛି ମଧ୍ୟ, ସେ ମହାବୀରଙ୍କ ଉପରେ ଗୀତଟି ଗାଇଛି, ଲୋପିତା ଗାଇଛି। ପ୍ଲସ୍ ସାଇଶ୍ରୀ ଚାରୋଟି ପାଞ୍ଚଟି ଗାଇଛି ଆପଣଙ୍କର।
ଆଜ୍ଞା, ଆପଣଙ୍କ ଗୀତ ସମସ୍ତେ ଗାଇଛନ୍ତି।
ଆଜ୍ଞା।
ଆଣ୍ଡ ଆମେ ବି ବହୁତ ଖୁସି ଜାଣିକିରି କି ମ୍ୟାଡ଼ାମ୍ ଆପଣଙ୍କ ଗୀତ ଗାଇବା ସହିତ ଯେଉଁ ସମ୍ମାନଟି ମ୍ୟାଡ଼ାମ୍ ବର୍ତ୍ତମାନ ଦେଇଛନ୍ତି, ଆପଣଙ୍କ ପାଇଁ ଛିଡ଼ା ହେଇଛନ୍ତି, ଏଇଟା ସତରେ ବହୁତ ବଡ଼ କଥା। ଯେମିତି ମ୍ୟାଡ଼ାମ୍ କହିଲେ, ଗୁରୁର କିଛି ପରିଚୟ ନାହିଁ, ସେ ଗୁରୁ ବଡ଼ ହୁଅନ୍ତୁ ସାନ ହୁଅନ୍ତୁ। ସତରେ ସାର୍, ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟ ଏଠି ଅଛନ୍ତି, ମ୍ୟାଡ଼ାମ୍ ତ ଅଲରେଡ଼ି ନିଜକୁ କହିଲେଣି। ଆଚ୍ଛା, ସେଠି ଦୁଇ ଜଣ ଗୁରୁ ଭଗିନୀ ଅଛନ୍ତି ଅଲରେଡ଼ି। ତ ଆମେ ସତରେ ଭାବୁଛୁ ଏଇଟା ବହୁତ ବଡ଼ ସୌଭାଗ୍ୟର କଥା, ଗୋଟାଏ ମଞ୍ଚରେ ଏତେ ଜଣ ଆଖପାଖ ଲୋକ ଯାହାଙ୍କ ସହିତ
ଆଉ ଗୋଟେ କଥା, ସବୁଠାରୁ ସୁବାସ ଭାଇ ମୋର ଗୁଡ଼ାଏ ଗୀତ ଗାଇଛନ୍ତି, ଶାନ୍ତି ବାପା ଗୁଡ଼ାଏ ଗୀତ ଗାଇଛନ୍ତି ଏବଂ ଗୀତା ବାପା ମଧ୍ୟ ଗୁଡ଼ାଏ ଗୀତ ଗାଇଛନ୍ତି।
ସାର୍, ବାକି ରହିଲେ କିଏ ତାହେଲେ? ବହୁତ ବହୁତ ଭଲ ଲାଗୁଛି ସାର୍, ଆପଣ ଆସିଛନ୍ତି ଆଣ୍ଡ ଆମେ ଆଶା କରିବୁ କି ସାଇଶ୍ରୀ ଆପଣଙ୍କର ଏଇ ଯେଉଁ ରାସ୍ତା ଆପଣ ତାକୁ ଦେଖେଇଛନ୍ତି, ଏଇ ରାସ୍ତା ଦେଖେଇବା ପଥରେ ସେ ବହୁତ ଆଗକୁ ବଢ଼ୁ।
ଗୋଟେ କଥା କହିବି, ସାଇଶ୍ରୀ ଗୋଟେ ମଧ୍ୟବିତ୍ତ ପରିବାରର ପିଲା। ସାଇଶ୍ରୀ ଗୀତ ଗାଏ, ଗୋଟେ ଭଲ ଗୁରୁ ଧରିକି ସେତେବେଳେ ପ୍ରାକ୍ଟିସ୍ କରିନାହିଁ। ସେତେବେଳେ ଗାଁ ଗହଳିରେ ଯେଉଁ ଗୁରୁ ସବୁ ଅଛନ୍ତି, ଯାହା ଯେମିତି ଜାଣିଛନ୍ତି ତାକୁ ନେଇକି ଚାଲିଥିଲା। ଏ ରିଏଲିଟି ଶୋରେ ଯେତେବେଳେ ଭାଗ ନେବା ପାଇଁ ସେ କେବେ ରିଏଲିଟି ଶୋ କ'ଣ କେମିତି ପ୍ରିପେୟାର ହୁଅନ୍ତି, ମୁଁ ଯେହେତୁ ମୋ ସଂସ୍ପର୍ଶ ଆସିବା ପରେ ମୁଁ କହିଲି ନମିତା ଶୋକୁ ଗଲେ ତୋର ପବ୍ଲିସିଟି ହେଇଯିବ, ଯେତିକି ବାଟ ଯିବୁ ଯିବୁ। ତାପରେ ମୁଁ ତାକୁ କହିଥିଲି, ତାପରେ ସେ ଯାଇ ତାଙ୍କ ଘରେ କହିଥିଲା ପରେ ଘରେ ଲୋକ ଆଗ୍ରହ କରିକି ତାକୁ ଆଗକୁ ନେଇଛନ୍ତି। ଏବଂ ସେ ମଧ୍ୟ ବେଳେବେଳେ ଏଇ ମଞ୍ଚରେ କାନ୍ଦି ପକେଇଛି ଯେତେବେଳେ ଡେଞ୍ଜର ଜୋନ୍କୁ ଗଲା। ମୁଁ କହିଲି ଗୋଟେ ଡେଞ୍ଜର ଶବ୍ଦଟା ତ ଗୋଟେ ଲାଗିଛି, ତେଣୁ ଯେଉଁମାନେ ହାରନ୍ତି ସେମାନେ ଜିତନ୍ତି ଫର୍ଦର ଏବଂ ଜିଦିରେ ମଧ୍ୟ ଲାଇଫ୍ରେ ଆସୁଛନ୍ତି। ମୁଁ ମଧ୍ୟ ସିଙ୍ଗର ହେବା ପାଇଁ ଆସିଥିଲି କଟକରେ, ମ୍ୟୁଜିକ୍ ଡାଇରେକ୍ଟର ହେଇଗଲି। ତେଣୁ ମୋର କଣ୍ଠ ନ୍ୟାସ ଲାଗିଲାନି, ମୋର ଗଳା ସୁର ଲାଗିଲାନି, ମୋର ବିଭିନ୍ନ ପ୍ରକାର ଲାଗିଲାନି। ଆଉ ମୁଁ ବର୍ତ୍ତମାନ 1000ରୁ ଉର୍ଦ୍ଧ୍ୱ ଗୀତ କରିସାରିଛି, ମୋର ନ୍ୟାସ ଲାଗିଲା ତାପରେ। ତେଣୁ ମୋର ଜିଦିଟା ମୁଁ ସେୟା କହିଲି, ମୁଁ କହିଲି ମୁଁ ଜିଦି କରିକି ଯଦି ଓଡ଼ିଶାରେ ଏତେ ଗୀତ କରିପାରିଲି, ଓଡ଼ିଶାରେ କେହି ସିଙ୍ଗର ନାହାନ୍ତି, ସମସ୍ତଙ୍କୁ ବୋଲେଇ ସାରିଛି, କିନ୍ତୁ ଜିଦି ହେଉଛି ବଡ଼ କଥା। ତେଣୁ କାନ୍ଦିବ, ଏଠି ରୁଷିବ, କଟିଗଲି, ଏଇସବୁ ମନୋଭାବ ନେବା ଆବଶ୍ୟକତା ନାହିଁ। ଆଉ ମାନେ ଫେଲୁଅରଟା ମଣିଷକୁ ଆଗକୁ ନିଏ। ତେଣୁ ସେଥିପାଇଁ ଧନ୍ୟବାଦ ସବୁ ପିଲାମାନଙ୍କୁ ବି ମୁଁ କହିବି ଯେ ଯେଉଁମାନେ ଫେଲ୍ ହେବେ ସେମାନେ ଭଲ ସିଙ୍ଗର ବୋଲି ଫେଲ୍ ହେଇଗଲେ।
ମୁଁ ତ ଗୋଟେ କଥା କହିବି କି ଯଦି ଫାଷ୍ଟ ହେଇଗଲା ଯେଉଁ ପିଲା, ସେ ତାର ଆଗକୁ ଆଉ କିଛି ରହିବନି ନା, ସେଠି ସରିଗଲା। ଫାଷ୍ଟ ହେଲେ ମୁଁ ମୋ ଜୀବନରେ କେବେ ବି ଫାଷ୍ଟ ହେଇନି, ସବୁବେଳେ ଫେଲ୍।
ଆଣ୍ଡ ଇତିହାସ ବି ଆପଣ ହିଁ ରଚିବେ।
ସେଇଥିପାଇଁ ହିଁ ସବୁବେଳେ ମୁଁ ସବୁବେଳେ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛି। ଏବେ ବି ମୁଁ ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛି। ଫାଷ୍ଟ କେବେ ହବାକୁ ହିଁ ଚାହିଁନି ମୁଁ। ମୁଁ ଯୋଉଠି ଅଛି ପ୍ରଭୁ ମୋତେ ଭଲରେ ରଖିଛନ୍ତି।
ସବୁଠାରୁ ଧନ୍ୟବାଦ ଦେବି ଏଇଭଳି କାର୍ଯ୍ୟକ୍ରମରେ ଯେଉଁ ମ୍ୟୁଜିକ୍ ଭାଇମାନେ ଅଛନ୍ତି ଆମର ସମସ୍ତେ, ସବୁ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେବି ଯେ କୋଅପରେସନ୍ ଗୋଟେ ପରିବାର ଭଳି। ଆଉ ସେଥିରେ ସବୁଠାରୁ ଶ୍ରେୟ ଦେବି ସୀତାରାମ ସାର୍ଙ୍କୁ ଆଉ ନମିତା ବାବାଙ୍କୁ ଦେବି ଧନ୍ୟବାଦ ଆଜିର ମଞ୍ଚରେ ମୋତେ ଡାକିଥିବାରୁ ପୁଣି ଥରେ ଧନ୍ୟବାଦ ଦେବି। ଏବଂ ମୋର ମହାଗୁରୁ ଜଜ୍ମାନଙ୍କୁ ପୁଣି ଥରେ ମୁଣ୍ଡ ନୁଆଇଁ ପ୍ରଣାମ ଜଣାଉଛି, କାରଣ ସେମାନେ ମୋର ଆଶୀର୍ବାଦ। ମନୋଜ ଭାଇନାଙ୍କ ଗୀତ ଶୁଣିକି ମୁଁ ଆରମ୍ଭ କରିଥିଲି କ୍ୟାରିୟର। ତେଣୁ ଯାଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ମଞ୍ଚରେ ନମିତା ବାବାଙ୍କର ଡାକିଥିବାରୁ ପୁଣି ଥରେ ଧନ୍ୟବାଦ ଦେବି।
ବହୁତ ବହୁତ ଧନ୍ୟବାଦ ସାର୍। ଆଣ୍ଡ ବର୍ତ୍ତମାନ ସାର୍ ବି ନିଜେ ଆସି ପହଞ୍ଚି ସାରିଛନ୍ତି, ତ ସ୍କୋର ସାର୍ ଥାଆନ୍ତୁ, ସାର୍ଙ୍କ ଉପସ୍ଥିତିରେ ତମ ସ୍କୋର ବି ଆମେ ଜାଣିନେବା। ମନ୍ମଥ ଭାଇନା, ଆପଣଙ୍କ ପାଖରୁ ଆରମ୍ଭ କରିବି, କେତେ ସ୍କୋର ଦେବେ ଆପଣ? 7। ଓକେ। ଗୀତା ଆପା, ଆପଣଙ୍କ ତରଫରୁ ସ୍କୋର କେତେ ମିଳିବ? 7। ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ ତରଫରୁ ସ୍କୋର? 7। ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ସାର୍। ସାଇଶ୍ରୀ, ତମକୁ ମଧ୍ୟ କହିବି ଟିକେ ରିଲାକ୍ସ ହେଇକି ଆରାମସେ ବସ। Okay, all the very best.
Thank you.
ଦର୍ଶକ ବନ୍ଧୁ, ଆମେ ଆଗକୁ ବଢ଼ି ଚାଲିଛେ, ପ୍ରତିଯୋଗିତା ବି ଆଗକୁ ବଢ଼ି ସାରିଛି, କିନ୍ତୁ ବର୍ତ୍ତମାନ ଶେଷ ପର୍ଯ୍ୟାୟର ସମୟ ଆସିଯାଇଛି। ଏଇ ରାଉଣ୍ଡର ମାନେ ଷ୍ଟୁଡିଓର ପଞ୍ଚମ ରାଉଣ୍ଡର ଶେଷ ପର୍ଯ୍ୟାୟର ସମୟ ଆସିଯାଇଛି। ଶେଷ ପର୍ଯ୍ୟାୟ ମାନେ ଏଲିମିନେସନ୍। ପ୍ରତି ରାଉଣ୍ଡ ପରି ଏ ରାଉଣ୍ଡରେ ମଧ୍ୟ ହେବ ଏଲିମିନେସନ୍, ଯେଉଁଥିରେ ମୁଁ ବର୍ତ୍ତମାନ ମଞ୍ଚକୁ ଡାକିବି ଆମର ବଟମ୍ 6 ପ୍ରତିଯୋଗୀଙ୍କୁ, ଆଉ ସେମାନଙ୍କ ଭିତରେ ପୁଣି ଏଇ ମଞ୍ଚରେ ହେବ ପ୍ରତିଯୋଗିତା। 6 ଜଣ ପୁଣି ଥରେ ଗୀତ ବୋଲିବେ। ସେମାନଙ୍କ ମଧ୍ୟରୁ 2 ଜଣ ଯିବେ ଡେଞ୍ଜର ଜୋନ୍କୁ ଆଉ 4 ଜଣ ଆଜି ଏଇ ମଞ୍ଚରୁ ବିଦାୟ ନେବେ। ସେମାନେ କିଏ ସେଟା ଜାଣିବାର ସମୟ ହେଇଛି। ତେବେ ଆସନ୍ତୁ ବର୍ତ୍ତମାନ ମଞ୍ଚକୁ ଆମେ ଇନଭାଇଟ୍ କରିବା ଆମର ବଟମ୍ 6 ପ୍ରତିଯୋଗୀଙ୍କୁ। ସେମାନେ ହେଲେ ପ୍ରିଷିତା ଦାସ, କଟକ, ଆଦ୍ୟାଶା ଅଭିପ୍ରିୟା ମହାପାତ୍ର, ଜଗତସିଂହପୁର, ପ୍ରତୀକ୍ଷା ପାରଦର୍ଶିତା ସ୍ୱାଇଁ, କଟକ, ଡେଞ୍ଜର ଜୋନ୍ରେ ଥିବା ତପସ୍ୱିନୀ ସାମନ୍ତରାୟ, ବ୍ରହ୍ମପୁର, ବିଷ୍ଣୁପ୍ରିୟା ଦଳେଇ, ଭୁବନେଶ୍ୱର ଏବଂ ଡେଞ୍ଜର ଜୋନ୍ରେ ଥିବା ସାଇଶ୍ରୀ ପୃଷ୍ଟି, ଯାଜପୁର। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ଆମର ବଟମ୍ 6 ପ୍ରତିଯୋଗୀ। ଏମାନଙ୍କୁ ବର୍ତ୍ତମାନ ଆମେ ଦେବୁ ଆଉ ଗୋଟିଏ ମୌକା, ଯେଉଁ ମୌକାରେ ସେମାନଙ୍କୁ ନିଜର ବେଷ୍ଟ ଦେବାକୁ ପଡ଼ିବ। ଏବଂ ତମମାନଙ୍କୁ ବି କହିବି, ଏଇଟା ଗୋଟିଏ ଫାଇନାଲ୍ ଚାନ୍ସ ତମ ପାଇଁ, ତ ଚେଷ୍ଟା କରିବ କି ଏଇ ଚାନ୍ସ, ଏଇ ମୌକା ହାତ ଛଡ଼ା ବିଲକୁଲ ନ କର। ଏଇ ଚାନ୍ସ ଉପରେ ନିର୍ଭର କରେ ତମ ଭବିଷ୍ୟତ, ଏଇ ଶୋରେ ତମ ଭବିଷ୍ୟତ, ତମେ ଆଗକୁ ଯିବ କି ନାହିଁ। So best of luck to all of you. ନିଜର ବେଷ୍ଟ ଦିଅ। Okay, best of luck. ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ପ୍ରିଷିତା ତମକୁ, ତମଠୁ ଷ୍ଟାର୍ଟ କରିବା ଗୀତ, ତମେ ଆସ ଆଣ୍ଡ ନିଜର ପରଫର୍ମାନ୍ସ ଦିଅ।
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ସୁନ୍ଦର ମୋ ନୀଳା ଚଳିଆ। ସିଏ ମୋର ହୀରା, ସିଏ ମୋର ଲୀଳା, ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ସୁନ୍ଦର ମୋ ନୀଳା ଚଳିଆ। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡି ଦେଲା ହେଲା ସେ ଉଦ୍ଧାର। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡି ଦେଲା ହେଲା ସେ ଉଦ୍ଧାର।
ଜଗନ୍ନାଥ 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 ଜଗନ୍ନାଥ।
ମାହୋଲ ଜାରି ରହିବ, କିନ୍ତୁ ଆଜି ପାଇଁ ସମୟ ହେଇଯାଇଛି ଆପଣଙ୍କଠାରୁ ବିଦାୟ ନେବାର। ପୁଣି ଥରେ ଆସିବୁ ନା ଆଗାମୀ ଅଧ୍ୟାୟରେ। ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।